ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚନ୍ଦ୍ରାନନ୍ଦ୍ରଂ ପୁରେନ୍ଦ୍ରଂ ଦିଦି ବିଶିଧନୁର୍ଭା ଦାନରମୟୀ ମୁକୁଟେନ୍ଦ୍ର ନୀଳମଣି ଶ୍ରୀରାଧା ଶ୍ରୀକୃଷ୍ଣ ସହିତ ପ୍ରଭୁ ପରମ ବ୍ରହ୍ମ ନମସ୍ତୁତେ। ପ୍ରଭୁ ଜଗନ୍ନାଥ ନମସ୍ତୁତେ। ନମସ୍ତେ ସଚିଦାନନ୍ଦ ଶ୍ରୀହରି ଶ୍ରୀପତି ପ୍ରଭୁ। ନମୋ ଭଗବତନାଥ ଜଗନ୍ନାଥ ସଚିଦାନନ୍ଦ ବିଗ୍ରହ, ସଚିଦାନନ୍ଦ ବିଗ୍ରହ। ବୋଲ ଭକ୍ତବତ୍ସଳ ଭଗବାନ କି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱପ୍ନା ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛି। ତ ଦର୍ଶକ ବନ୍ଧୁ, ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଭଗବାନ ଜଗନ୍ନାଥ ଋଷି ତେଲଙ୍ଗ ସ୍ୱାମୀକୁ କହୁଛନ୍ତି, ଯୁବକ ଜଣକ ଅଭିମାନରେ କହୁଛନ୍ତି, ଏ ଅସତ୍ୟ ଠାକୁର, ଅଧର୍ମର ଠାକୁର, ଅନ୍ୟାୟର ଠାକୁର, ଏ ଜଗନ୍ନାଥ ମିଛ, ଏ ସଂସାର ମିଛ, ଏ ଜଗନ୍ନାଥ ଅନ୍ୟାୟ। ମୁଁ ନ୍ୟାୟରେ ଥାଇ ଭୁଲ ନ କରି ମଧ୍ୟ ଏ ଦଣ୍ଡ ପାଇଲି। ଭଗବାନ କହିଲେ, ନାଇଁ ଯୁବକ, ଏ ସଂସାରରେ କେହି ଜଣେ ବିନୁ କର୍ମ ଫଳ କେହି ଦଣ୍ଡ ପାଏ ନାହିଁ। ବିନୁ ହରି କୃପା କେହି ସୁଖ ପାଏ ନାହିଁ। ଶ୍ରୀ ହରି ବୋଲ। ଭଗବାନ କହିଲେ, ଯୁବକର ବିନା ଭଗବାନ ମୋ କୃପା, ଅର୍ଥାତ୍ କର୍ମଫଳ ବ୍ୟତୀତ ମୁଁ କାହାକୁ କୃପା କରେ ନାହିଁ କି ଅଭିଶାପ ଦିଏ ନାହିଁ, ଅର୍ଥାତ୍ କାହାର ମନ୍ଦ କରେ ନାହିଁ, କାହାର ଭଲ କରେ ନାହିଁ। ଆମେ ସମସ୍ତେ କର୍ମଫଳ ଭୋଗୁଛେ, ତେଣୁ ତୁମେ ତୁମର କର୍ମଫଳ ଭୋଗୁଛ। କାରଣ ଯେ ଯାହା ପୂର୍ବ କର୍ମ ଫଳେ ଭୋଗ କରନ୍ତି ମହିତଳେ। ଗୋବିନ୍ଦ ହରି ବୋଲ। କହିଲେ, ଯେ ଯାହା ପୂର୍ବ କର୍ମ ଫଳେ ଭୋଗ କରନ୍ତି ମହିତଳେ। ହେ ଯୁବକ, ତୁମେ ତୁମର କର୍ମର ଫଳ ଭୋଗ କରୁଛ। ଆଶ୍ଚର୍ଯ୍ୟ ହେଇଗଲେ ତେଲେଙ୍ଗ ସ୍ୱାମୀ। ଯୁବକ ଜଣକ ଆଶ୍ଚର୍ଯ୍ୟ ହେଇଗଲେ, ପଚାରିଲେ, ମୁଁ କ'ଣ ବା କର୍ମ କରିଛି? ସେଦିନ ରାତିରେ ମୋତେ ସନ୍ଧ୍ୟା ହେଇଗଲା, ବିଶ୍ରାମ ନେବା ପାଇଁ ସେ ସୁନ୍ଦରୀ ଯୁବତୀ ଟିକେ ଅନୁରୋଧ କଲି। ମୁଁ କହିଲି, ମା, ଟିକେ ବିଶ୍ରାମ ନେବି। ମା ବ୍ୟତୀତ ଆଉ କିଛି କହିନାହିଁ। ବିଶ୍ରାମ ନେଲି, ଯାହା ମୋତେ ଗଣ୍ଡେ ଖାଇବାକୁ ଦେଲେ। ବିଶ୍ରାମ ନେଇ ସାରିଲା ପରେ ମୁଁ ନିଦ୍ରା ଗଲି। ରାତି 12ଟାରେ ଯୁବତୀ ଜଣକ ମୋତେ ଡାକିଲେ। ମୁଁ ଯୁବତୀ ଜଣକ ଡାକରା ଶୁଣି ଉଠିଲି। ମୋତେ ଡାକିଲେ ଘରେ ଶୋଇବା ପାଇଁ, ମନା କରିଦେଲି। ଖୋଲିକିରି ମୋତେ ନିର୍ଲଜ ଭାବରେ କହିଲେ ମୋ ସହିତ ପ୍ରୀତି କରିବା ପାଇଁ, ମନା କରିଦେଲି। ତାପରେ ମୁଁ ଯେତେବେଳେ କହିଲି, ତୁମ ସ୍ୱାମୀ ସେ ଘରେ ଅଛି, ତୁମେ ମୋତେ ଡାକୁଛ ଏମିତି ଖରାପ କାମ କରିବା ପାଇଁ? ଯୁବତୀ ଜଣକ ସାଙ୍ଗେ ସାଙ୍ଗେ କହିଲେ, ଓହୋ, ମୋ ସ୍ୱାମୀକି ତୁମେ ଭୟ କରୁଛ ନା? ସାଙ୍ଗେ ସାଙ୍ଗେ ଯାଇ ଆର ଘର କଟୁରୀ ଆଣି ନିଜର ସ୍ୱାମୀଙ୍କର ଗଣ୍ଡ ମୁଣ୍ଡକୁ ଅଲଗା କରିଦେଲେ। ଅର୍ଥାତ୍ ଗୋଟିଏ ଚୋଟ କେମିତି ମାରିଲେ, ସ୍ୱାମୀର ଗଣ୍ଡି ମୁଣ୍ଡ ଅଲଗା ହେଇଗଲା। ରକ୍ତ ଜୁଡ଼ୁବୁଡ଼ୁ ମୁଣ୍ଡଟାକୁ ଧରି ମୋତେ ଡାକିଲେ। ପୁଣି ଡାକୁଛନ୍ତି, ମୁଣ୍ଡକୁ କଟା ମୁଣ୍ଡକୁ ହସ୍ତେ ଧରି ଡାକଇ କାମାତୁରା ନାରୀ। ହରି ବୋଲ। ତ ଦର୍ଶକ ବନ୍ଧୁ, ଭଗବାନ କହୁଛନ୍ତି, କହିଲେ ତୁମେ ବିଶ୍ରାମ ନେଲ, ତୁମକୁ ନାରୀ ଜଣକ ଡାକିଲା, ଏହା ସତ୍ୟ, ତୁମେ ଠିକ କହୁଛ। କାମାତୁରା ନାରୀ ତୁମକୁ ଖରାପ କାମ କରିବା ପାଇଁ, ତା ସହିତ ପ୍ରୀତି କରିବା ପାଇଁ ନିର୍ଲଜ ଭାବରେ ଡାକିଲା, ତୁମେ ସେଥିରୁ ନିବୃତ୍ତ ହେଲ, ମନା କଲ। ସେ ମୁଣ୍ଡକୁ କାଟି ଦେଇ ସ୍ୱାମୀର ତୁମ ଆଗରେ ମୁଣ୍ଡ କଟା ଧରି ଦେଖେଇ ଡାକିଲା, ତୁମେ ଦୌଡ଼ି ଆସିଲ, ଏହା ସମ୍ପୂର୍ଣ୍ଣ ସତ୍ୟ, ତୁମର ଦୋଷ ନାହିଁ। କିନ୍ତୁ ତୁମେ ଗଲା ଜନ୍ମର କର୍ମଫଳ ଭୋଗିଲ। ପୁଣି ଚିନ୍ତା କଲେ, କହିଲେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଗଲା ଜନ୍ମର ନା, ଗଲା ଜନ୍ମରେ ତୁମେ କ'ଣ କରିଥିଲ ଜାଣିଛ? ପୂର୍ବ ଜନମେ ଥିଲୁ ତୁ ଏକ ମହାତପସ୍ୱୀ, ତପ କରୁଥିଲୁ ବିଜନେ ଦିନେ ମୌନେ ବସି। ଶ୍ରୀରାମ ହରିବୋଲ। ଜଗନ୍ନାଥ ଭଗବାନ ସଚିଦାନନ୍ଦ ପରମ ବ୍ରହ୍ମ ଆଦିକନ୍ଦ ପଦ୍ମ ପଲାଶ ଲୋଚନ କାଳିଆ ଶାନ୍ତ ବ୍ରାହ୍ମଣ ବେଶ ହେଇ କହୁଛନ୍ତି, ହେ ଯୁବକ, ଆରେ ଗଲା ଜନ୍ମରେ ତୁ ଗୋଟିଏ ଏବେ ସିନା ଭୁଲ କରିନାହୁଁ, ଏବେ ତୁ ସଚୋଟ ଅଛୁ, ଏବେ ତୁ କିଛି ନାରୀକି ଅସମ୍ମାନ କରିନାହୁଁ। ପୂର୍ବ ଜନ୍ମରେ ତୁ ଏକ ତପସ୍ୱୀ ଥିଲୁ, ଋଷି ଥିଲୁ, ତପସ୍ୟା କରୁଥିଲୁ। ପୂର୍ବ ଜନ୍ମେ ଥିଲୁ ତୁ ଏକ ମହାତପସ୍ୱୀ, ତପ କରୁଥିଲୁ ବିଜନେ ଦିନେ ମୌନେ ବସି। ହେ ଯୁବକ, ତୁ ଗଲା ଜନ୍ମରେ ତପସ୍ୱୀ ଥାଇ ମୌନରେ ବସି ତପସ୍ୟା କରୁଥିଲୁ। ଏଇ ସମୟରେ ନିଛାଟିଆ ସମୟରେ, ନିଛାଟିଆ ଜାଗାରେ, ଛକି ଜାଗାରେ ତୁ ତୋର ଆଶ୍ରମ, ତିନି ପଟକୁ ବାଟ ଅଛି ଥାଏ। ଆଉ ସେଇ ସମୟରେ କ'ଣ ହେଇଛି ନା, ସେ ସମୟେ ଏକ କଂସେଇ ଗାଈ ଗଲା ପଳାଇ, ଅନ୍ୱେଷଣ ଗାଈ କରନ୍ତେ ତୋତେ ଭେଟିଲା ଯାଇ। ଶ୍ରୀରାମ ହରି ବୋଲ, ହରି ବୋଲ, ହରି ବୋଲ, ଆନନ୍ଦ ଆନନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ। ଭଗବାନ ଜଗନ୍ନାଥ କହୁଛନ୍ତି, ହେ ଯୁବକ, ପୂର୍ବ ଜନ୍ମ ଥିଲୁ ତୁ ଏକ ମହାତପସ୍ୱୀ, ପୂର୍ବ ଜନ୍ମରେ ତୁ ଜଣେ ତପସ୍ୱୀ ଥିଲୁ, ତପ କରୁଥିଲୁ ସେଦିନ ଦିନେ ମୌନେ ବସି। ଆଉ ସେଇ ସମୟରେ କ'ଣ ହେଇଛି ନା, ସେ ସମୟ ଏକ କଂସେଇ ଗାଈ ଗଲା ପଳାଇ। ଗୋଟେ କଂସେଇର ଗାଈ, କଂସେଇ ଗାଈଟାକୁ ନେଇ ତାର ବଧ କରି ତାର ମାଂସକୁ ବଜାରରେ ବିକ୍ରି କରିଥାନ୍ତା ଅଥବା ଖାଇଥାନ୍ତା। ସେଇଥିପାଇଁ କଂସେଇ ଜଣକ ଗାଈଟାକୁ ବାନ୍ଧିଥିଲା ତାକୁ ମାରି ବଧ କରିବ ବୋଲି। ଦୈବାତ କଂସେଇର ଖୁଣ୍ଟରୁ ପଘା ଛିଡ଼େଇ ଗାଈଟା ଚାଲି ଆସିଛି। ଗାଈଟା ଯେତେବେଳେ ଚାଲି ଆସିଛି, ଗାଈଟା ଜଙ୍ଗଲ ମୁହାଁ ହେଇଛି, ଜଙ୍ଗଲ ଭିତରକୁ ଆସିଛି। ଆଉ ଏ ଜଙ୍ଗଲ ଭିତରକୁ ଆସିଲା ଭିତରେ ଯାଇଛି କଂସେଇର ଗାଈଟା। ଭଗବାନ ଜଗନ୍ନାଥ କହୁଛନ୍ତି, ଯୁବକ, କଂସେଇ ଗାଈ ଖୋଜିବାକୁ ଆସିଲା ବେଳକୁ ତତେ ଭେଟିଲା ତିନି ଛକି ରାସ୍ତା। ସେତେବେଳେ ପଚାରିଦେଲା, ହେ ବାବା, ତୁମକୁ ପଚାରିଛି, ଗାଈର ପ୍ରସଙ୍ଗ କଂସେଇ ଦେଖି ପୁଛିଲା ତୋତେ, ଭଜନରେ ଥାଇ ମୌନେ ଠାରି ଦେଲି ତୁ ହାତେ। ହରି ବୋଲ, ହରି ବୋଲ, ଆନନ୍ଦ, ହରି ବୋଲ। ତ ଦର୍ଶକ ବନ୍ଧୁ, ସେଦିନ ଜଗନ୍ନାଥ କହିଲେ, ଯୁବକ, ଗାଈର ପ୍ରସଙ୍ଗ କଂସେଇ ଦେଖି ପୁଛିଲା ତୋତେ। କଂସେଇର ଗାଈ, ଯେଉଁ କଂସେଇ ଗାଈଟାକୁ ବଧ କରିବାକୁ ନେଉଥିଲା, ଗାଈଟାକୁ ମାରି ଗାଈକି ବଧ କରି ତା ମାଂସକୁ ବଜାରରେ ବିକ୍ରି କରି ତାର ଅର୍ଥ ଆଣି ଚଳିଥାନ୍ତା, ସେ କଂସେଇ ଗାଈ ଖୋଜି ଖୋଜି ଗଲାବେଳକୁ ଜଙ୍ଗଲ ଅଭିମୁଖେ ଗାଈ ଚାଲିଗଲା, ଜଙ୍ଗଲ ଭିତରେ ପଶିଗଲା। ତିନି ଛକି ଜାଗାରେ ତୋର ତପସ୍ୟା। ପଚାରିଦେଲା, ଓ ବାବା, ଇଏ ବାଟେ ଗାଈଟିଏ ଗଲା କି? ପଚାରିଛି ତତେ କଂସେଇ, ତତେ ପଚାରିଛି, ହେ ବାବା, ଏପଟେ ଗାଈଟିଏ ଗଲା କି? ହେ ବାବା, ଗାଈଟିଏ ଆସିଲା, କେଉଁ ବାଟେ ଗଲା ଟିକେ କୁହନ୍ତୁ। ଗାଈର ପ୍ରସଙ୍ଗ କଂସେଇ ଦେଖି ପୁଛିଲା ତୋତେ, ଅର୍ଥାତ୍ ପୁଛିଲା, ହିନ୍ଦୀ ଭାଷାର ଗୋଟେ ଶବ୍ଦ ଲାଗିଛି, ପୁଛିବା ଅର୍ଥ କହିବା। ଗାଈର କଥାକୁ ପଚାରିଛି, ବାବା ଗାଈଟିଏ କୁଆଡ଼େ ଗଲା କି, ତିନି ଛକି ରାସ୍ତା କେଉଁ ପଟେ ଗଲା? ଗାଈର ପ୍ରସଙ୍ଗ କଂସେଇ ଦେଖି ପୁଛିଲା ତୋତେ ଭଜନରେ ଥାଇ ମଉନେ। ବାୟା ଗୀତାର କଥା ଇଏ, ବାୟା ବାବା ଲେଖିଛନ୍ତି। ଭଜନରେ ଥାଇ ମଉନେ, ଭଜନ କରୁଛୁ, ମାଳା ଗୋଡ଼ଉଛୁ, ଠାରିଦେଲୁ ଡାହାଣ ହାତରେ, ଡାହାଣ ହାତରେ ଠାରିଦେଲୁ, ଏଇପଟେ ଗାଈ ଯାଇଛି, ସେଇପଟେ କଂସେଇ ଗଲା, ଗାଈଟିକି ଧରି ଆଣିଲା, ଗାଈଟିକି ଧରି ଆଣି ତା ମାଂସ କାଟି ବଜାରରେ ବିକ୍ରି କଲା। ତୋର ଏଠି କ'ଣ ଭୁଲ ରହିଲା? ଜଗନ୍ନାଥ କହୁଛନ୍ତି, ତୁ ଯେହେତୁ ଜଣେ ଗୋଟେ ଗାଈ ବଧ କରିବାକୁ ଯାଉଛି, ତୁ ତାକୁ ସତ ବାଟ ଦେଖେଇଦେଲୁ, ଏଇପଟେ ଗାଈ ଗଲା, ଏ ଗୋଟିଏ ହାତରେ ଠାରିଦେଲୁ, ଭଜନରେ ଥାଇ ମଉନେ ଠାରିଦେଲୁ ତୁ ହାତେ, ସେଥି ଯୋଗୁ ଆଜି ଛେଦନ ହେଲା ହସ୍ତ ତୋହରି, ସେ କଂସେଇ ହେଲା ନାଗର ଗାଈ ରୂପେ ନାଗରୀ। ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ। କହିଲେ ଯୁବକ, ଜଗନ୍ନାଥ କହୁଛନ୍ତି ଯୁବକ, ବ୍ରାହ୍ମଣ ରୂପୀ ଜଗନ୍ନାଥ କହୁଛନ୍ତି ଯୁବକରେ, ତୁ ସେଦିନ ଠାରିଦେଲୁ, ଆଉ ଠାରିଦେବା ପରେ ଗାଈକି ନେଇ ବଧ କଲା ସେ କଂସେଇ, ସେଥିପାଇଁ ଏ ପୂର୍ବ ଜନ୍ମର କଥା। ସେ ଗାଈ ଯେଉଁ ଗାଈକି ନେଇ ବଧ କଲା କଂସେଇ, ସେ ଗାଈ ହେଇଗଲା ସୁନ୍ଦରୀ ସ୍ତ୍ରୀ। ଆଉ ତୁ ସେ ହାତରେ ଠାରି ଦେଇଥିବାରୁ ତୋ ଦି କାନ୍ଧ ଯାକ ଆଜି ଛେଦନ ହେଇଗଲା, ଗୋଟିକିଏ ହାତରେ ଠାରି ଦେଇଥିବାରୁ। ଆଉ ସେଦିନ ସେ ଯେଉଁ କଂସେଇ, ସେ କଂସେଇ ହେଇଗଲା ସେ ସୁନ୍ଦରୀ ସ୍ତ୍ରୀର ସ୍ୱାମୀ। ଶୋଇଛି ନିଦରେ, ସ୍ତ୍ରୀ ଯାଇ ହାଣିଲା। ଆଶ୍ଚର୍ଯ୍ୟ ହେଇଗଲେ ଯୁବକ ଜଣକ, ତେଲଙ୍ଗ ସ୍ୱାମୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ଏତେ କଥା? ନା ଶୁଣ ଯୁବକ, ଇଏ ହେଉଛି ସଂସାରର ବୈଚିତ୍ରତା, ଭଗବାନଙ୍କର ବିଚାର। ଇଏ ସଂସାରଟା ଏଇଭଳି ଏଇଭଳି ଛନ୍ଦମନ୍ଦ ଲାଗିଛି, ଅର୍ଥାତ୍ ସାହୁ ଖାତକ ପରି ସଂସାର ମୋର, ବୁଝି ନ ପାରିବ କେ ରହସ୍ୟ ଆର। ଗୋବିନ୍ଦ ହରି ବୋଲ, ହରି ବୋଲ, ହରି ବୋଲ। ଜଗନ୍ନାଥ କହିଲେ ଯୁବକ, ମୁଁ ଏମିତି କାହା କର୍ମଫଳକୁ ନେଇ କେଉଁଠି ପହଞ୍ଚାଏ, ଯିଏ ଯାହା କରିବ ସେ କର୍ମଫଳକୁ ନେଇ ତା ପାଖରେ ପହଞ୍ଚେଇ ଦିଏ। କର୍ମଫଳ କେବେ ଛାଡ଼ି ନାହିଁ। ସଂସାରେ କର୍ମ ଫଳ ସାର, ଦେବତା ନୁହନ୍ତି ବାହାର। ଗୋବିନ୍ଦ ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ଯୁବକ, ତୋର ଆଜି ଯେଉଁ ତୁ କର୍ମ କରିଥିଲୁ ପୂର୍ବ ଜନ୍ମରେ, କର୍ମ ଫଳ ଯୋଗୁ ତୋର କଟା ହେଲା ହାତ, ଧର୍ମ ନିକିତି ଧରିଛି ପ୍ରଭୁ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ତ ଦର୍ଶକ ବନ୍ଧୁ, ଆମେ ଏଇ କଥାରୁ ଅନୁମାନ କଲେ, ଏଇ କଥାରୁ ଆମେ ଶିଖିଲେ, ଭଗବାନ ଜଗନ୍ନାଥ ଯୁବକ ଜଣକୁ କହିଲେ, ମଣିଷ ଟିକିଏ ଭୁଲ କଲେ ଆର ଜନ୍ମକୁ କେତେ ବଡ଼ ଦଣ୍ଡ ମିଳେ। ତେଣୁ ସେଇଥିପାଇଁ ଏଣେ ତୁ ଦେଇଥିଲେ ତେଣେ ପାଇବୁ ରେ, ଏଣେ ତୁ ଦେଇଥିଲେ ତେଣେ ପାଇବୁ, କର୍ମ ଫଳକୁ ତୋର ସାଥିରେ ନେବୁ ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କହିଲେ ମଣିଷରେ, ଇଏ ସଂସାରଟା ଏମିତି, ଇଏ ସଂସାରଟା ନିତ୍ୟ ଅନିତ୍ୟ ଭିତରେ ଖେଳ ଚାଲିଛି। ଏ ସଂସାରରେ ସତ୍ୟ କିଛି ନାହିଁ, ମୋର ଖେଳ ମାତ୍ର, ଏକ ମାତ୍ର କର୍ମ ଫଳ। ଯେ ଯାହା କରିବ ସେ ତାହା ପାଇବ, କହିଲେ ପ୍ରଭୁ ଗୋପାଳ।
ଶ୍ରୀରାମ
ହରି ବୋଲ, ହରି ବୋଲ।
ରାମ ଜୟ ଜୟ
ହରି ବୋଲ, ଆନନ୍ଦ।
ରାମ। ଶ୍ରୀରାମ
ହରି ବୋଲ।
ରାମ ଜୟ ଜୟ ଶ୍ରୀ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ତ ଦର୍ଶକ ବନ୍ଧୁ, ଭଗବାନ ଯୁବକ ଜଣକୁ ବୁଝେଇଦେଲେ ତେଲେଙ୍ଗ ସ୍ୱାମୀକୁ। ତେଲେଙ୍ଗ ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଗଲେ, ମଣିଷ କର୍ମ କଲେ ଏମିତି ଦଣ୍ଡ ଗୋଟେ ମିଳେ। ସେଇଥିପାଇଁ ଆଉ ଗୋଟେ ଉଦାହରଣ ନେବା ଦର୍ଶକ ବନ୍ଧୁ, ଇଏ କର୍ମଫଳକୁ କେମିତି ଭଗବାନ ଦେଉଛନ୍ତି। ସେଦିନ ସେଇ ବାଲେଶ୍ୱରର ଜମିଦାର ଥାନ୍ତି କୃଷ୍ଣ ମହାପାତ୍ର। ଆଉ ସେଇ ଜମିଦାରଙ୍କର ଗୋଟିଏ ପୁଅ, ପୁଅଟିର ନାଁ ହେଉଛି ରଘୁନାଥ। ରଘୁନାଥ କ'ଣ କରିଛନ୍ତି ନା, ସେ ରଘୁନାଥ ସେଦିନ ଯୁବକ ଅବସ୍ଥା ହେଇଛି, ବାପା ମା ଦୁଇ ଜଣ ଯାକ ଜମିଦାର। ସମୟ ଏମିତି ଆସିଛି, ସେ ଜମିଦାରଙ୍କର ଟିକିଏ ଭୁଲ ଥିଲା, ଅର୍ଥାତ୍ ଜମିଦାରୀ ସମୟରେ, କ୍ଷମତା ସମୟରେ ମଣିଷର ପାହିଆ ଯାହାକୁ କହନ୍ତି ଆମର ସମ୍ମାନ, ଆମେ ଯଦି ଉଚ୍ଚ ଆସନରେ ଅଛେ, ଉଚ୍ଚ ଜାଗାରେ ଅଛେ, ସମସ୍ତଙ୍କ ଠାରୁ ଆଗରେ ଅଛେ, ଭଲ ଜାଗାରେ ଅଛେ, ଆମ ପାଖରେ କ୍ଷମତା ଅଛି ଶାସନ କରିବାର, ସେଇ ସମୟରେ ଯଦି ମଣିଷ ଭୁଲ କରେ, ଅର୍ଥାତ୍ ଜମିଦାର ଥାଇ, ରଜା ଥାଇ ଯଦି ଅନ୍ୟାୟ କରେ ଜାଣି ଶୁଣି, ତାହେଲେ କ'ଣ ହୁଏ? ରଜା ହେଉ ଜମିଦାର ସତ୍ୟକୁ ଝୁଣ୍ଟିଲେ, କର୍ମ ତାଙ୍କୁ ଦୁଃଖ ଦିଏ, ସତ୍ୟ ଏହି ଭଲେ। ହରି ବୋଲ।
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ତ ଦର୍ଶକ ବନ୍ଧୁ, ଜମିଦାର ଥାନ୍ତି, ଜମିଦାରୀ ସମୟରେ ଅନେକ ଅନ୍ୟାୟ କରୁଥାନ୍ତି, ଅନେକ କୁକାର୍ଯ୍ୟ କରୁଥାନ୍ତି। ତାର ନିଛକ ଦଣ୍ଡ କେମିତି ଆମେ ଶିଖିବା ପାଇଁ ଶାସ୍ତ୍ର କେମିତି ପ୍ରମାଣ କରିଛନ୍ତି ସଜ୍ଜନ। ଜମିଦାର ଗୋଟିଏ ମାତ୍ର ପୁଅ, ଏକମାତ୍ର ପୁଅ, ଯାହାର ନାଁ ହେଉଛି ରଘୁନାଥ। ସେ ରଘୁନାଥ ଯେତେବେଳେ ବିବାହ ହେଇଗଲା, ଆମେ ଶାସ୍ତ୍ର ଆମର କହିଛି, ମାତା ପିତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହେବ କୁଳ ଧର୍ମ ରଖି। ଶ୍ରୀରାମ ହରି ବୋଲ, ହରି ବୋଲ।
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ଦର୍ଶକ ବନ୍ଧୁ, ଆମ ଶାସ୍ତ୍ର କହେ ମାତା ପିତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହେବ କୁଳ ଧର୍ମ ରଖି। ଏ ବଡ଼ ବିଚିତ୍ର କଥା। ଇଏ ଯେଉଁ କଥାଟି ଅଛି, ମା ବାପା ଭଲ କାମ କଲେ ପିଲାମାନଙ୍କର ମଙ୍ଗଳ ହୁଏ। ଆଉ ମା ବାପା ଯଦି କୁକାର୍ଯ୍ୟ କରନ୍ତି, ଅନ୍ୟର ଅନ୍ୟାୟ କରନ୍ତି, ଅନ୍ୟର ଅନିଷ୍ଟ କରନ୍ତି, ଅନ୍ୟର କ୍ଷତି କରନ୍ତି, ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି, ପିଲାର କେବେ ମଙ୍ଗଳ ହୁଏନି। ତାର ନିଛକ ଉଦାହରଣ, ସେଦିନ ଜମିଦାର ଅନ୍ୟାୟ ଅନୀତି କରି ଯେତେବେଳେ ତାଙ୍କ ରାଜୁତି ସମୟଟା କଟିଗଲା, ରାଜା ରାଣୀ, ସେଇ ଜମିଦାର ଆଉ ତାଙ୍କର ପତ୍ନୀ ଉଭୟ ଚାଲିଗଲା ପରେ ଗୋଟିଏ ମାତ୍ର ପୁଅ, ତାର ନାଁ ହେଉଛି ରଘୁନାଥ। ରଘୁନାଥ ବିବାହ ହେଇଗଲା। ବିବାହ ହେଇଯିବା ପରେ ପ୍ରଭୁ କ'ଣ କଲେ? ପ୍ରଭୁ ତ କିଛି କରନ୍ତିନି, ସବୁ କର୍ମଫଳ। ତେଣୁ ସେତେବେଳେ କ'ଣ ହେଇଛି? କର୍ମଫଳ ଅନୁଯାୟୀ ମା ଲକ୍ଷ୍ମୀଙ୍କର ଆକ୍ରୋଶ ହେଇଯାଇଛି। ଲକ୍ଷ୍ମୀ କହନ୍ତି, ମା କମଳା କହିଥିଲେ ସେଦିନ ପ୍ରଭୁଙ୍କୁ, କହିଲେ ପ୍ରଭୁ ଭଗବାନ ଜଗନ୍ନାଥଙ୍କୁ ମା ଲକ୍ଷ୍ମୀ ଠାକୁରାଣୀ କହିଲେ, ପ୍ରଭୁ ମୋତେ କିଏ କ'ଣ କହିଲେ ମୁଁ ଶୁଣେନି, ମୁଁ ଗୋଟିଏ କଥା ଦେଖେ, ମୋ ନାମ ଚଞ୍ଚଳା କରେ ମୁହିଁ ଖେଳା ଅଣଚାତୁରିଆ ଘରେ, ଅନୀତି ଆଚାର ଦେଖିଲେ ଚାତର କନ୍ଦେଇ କନ୍ଦେଇ ମାରେ ମହାପ୍ରଭୁ, କନ୍ଦେଇ କନ୍ଦେଇ ମାରେ। ଲକ୍ଷ୍ମୀ କହିଲେ ପ୍ରଭୁ ନା, ଭଗବାନ ପଚାରିଲେ, କମଳା ତୁମେ କେଉଁଠି ଭଲ ପାଅ ରହିବା ପାଇଁ? ମୋ ଶ୍ରୀମନ୍ଦିରରେ ଭଲ ପାଅ ନା କେଉଁଠି? ଲକ୍ଷ୍ମୀ କହିଲେ ପ୍ରଭୁ ମୋ ନାମ ଚଞ୍ଚଳା କରେ ମୁହିଁ ଖେଳା ଅଣ ଚାତୁରିଆ ଘରେ, ଅନୀତି ଆଚର ଦେଖିଲେ ଚାତର କନ୍ଦେଇ କନ୍ଦେଇ ମାରେ। ଲକ୍ଷ୍ମୀ କହିଲେ ମୋ ନାଁ ହେଉଛି ଚଞ୍ଚଳା, ମୁଁ ସବୁବେଳେ ବୁଲେ, ମୋ ନାମ ଚଞ୍ଚଳା କରେ ସଦା ଖେଳା ଅଣଚାତୁରିଆ ଘରେ, ଯାହାର ହିଂସା ଗର୍ବ ଅହଙ୍କାର, ମୁଁ ବଡ଼, ମୋ କୋଠା, ମୋ ଧନ, ମୋ ସମ୍ପତ୍ତି, ମୁଁ ବଡ଼ ଲୋକ, ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ୟାକୁ ମୁଁ ସହିପାରେନି ପ୍ରଭୁ। ତେଣୁ ମୋ ନାମ ଚଞ୍ଚଳା କରେ ମୁହିଁ ଖେଳା ଅଣଚାତୁରିଆ କରେ, ଯାହାର ଚାତର ନାହିଁ, ଅନୀତି ଆଚାର ଦେଖିଲେ ଚାତର କନ୍ଦେଇ କନ୍ଦେଇ ମାରେ। ତେଣୁ ଲକ୍ଷ୍ମୀ ଠାକୁରାଣୀ ପହଞ୍ଚିଗଲେ ଜମିଦାର ଘରେ। ବାପା ବୋଉ ଚାଲିଗଲା ପରେ ରଘୁନାଥ ଖାଇବାକୁ ପାଇଲା ନାହିଁ, ପିନ୍ଧିବାକୁ ପାଇଲା ନାହିଁ। ସ୍ତ୍ରୀ ଜମିଦାର ଘରର ଝିଅ, ତାର ନାଁ ଅନ୍ନପୂର୍ଣ୍ଣା, ସିଏ ମଧ୍ୟ ଖଣ୍ଡେ ପିନ୍ଧିବାକୁ ପାଇଲା ନାହିଁ। ସାତସିଆ ଲୁଗା ପିନ୍ଧି ପିନ୍ଧି ବାପା ଭାଇ ଜାଣିଲେ ଆମ ଝିଅ ଜମିଦାର ଝିଅ, ଜମିଦାର ଘରେ ବାହାଘର କରିଥିଲୁ, ଝିଅ ଦରିଦ୍ର ହେଇଗଲା, ଝିଅକୁ ନେଇ ଚାଲିଗଲେ। ଅରକ୍ଷିତକୁ ସମସ୍ତେ ଆଉ ଅରକ୍ଷିତ ରଘୁନାଥକୁ ଆଉ ରଘୁନାଥ ନ ଡାକି ସମସ୍ତେ ଅରକ୍ଷିତିଆଟା ଡାକିଲେ। ଦରିଦ୍ର ହେଇଗଲା, ଖାଇବାକୁ ପିନ୍ଧିବାକୁ ପାଇଲା ନାହିଁ, ମାଗିକିରି ଖାଇଲା। ମଣିଷ ମାଗିକିରି ଖାଇଲେ ଅରକ୍ଷିତିଆ ହେଇଯାଏ। ତେଣୁ ତାର ନାଁ ହେଇଗଲା ଅରକ୍ଷିତ, ଅର୍ଥାତ୍ ସମସ୍ତେ ଡାକିଲେ ରଘୁଆ ଅରକ୍ଷିତିଆ। ଅରକ୍ଷିତ ରଘୁ ଅରକ୍ଷିତ ହେଇଗଲା। କିଛି ଦିନ ଏମିତି ଚାଲିଲା। ଦର୍ଶକ ବନ୍ଧୁ, ଭଗବାନ ଦେଖନ୍ତୁ ମା ବାପାଙ୍କର କର୍ମଫଳ ପିଲା ଉପରେ କେମିତି ପଡ଼େ। ରଘୁ ଅରକ୍ଷିତ ଖାଇବାକୁ ପାଇଲେ ନାହିଁ, ପିନ୍ଧିବାକୁ ପାଇଲେ ନାହିଁ। ସ୍ତ୍ରୀ ଖାଇବାକୁ ନ ପାଇବାରୁ ବାପ ଘରକୁ ଚାଲିଗଲା, ଆଉ ବାପ ଘର ପଠେଇଲେ ନାହିଁ। ଇଏ ଖାଇବାକୁ ନ ପାଇ ରୋଷେଇବାସ କରି ଜାଣିନି, କ'ଣ ଖାଇବ, କେମିତି ରହିବ? ଘର ଦ୍ୱାର ସବୁ ସେମିତି ଭାଙ୍ଗି ତୁଟି ଗଲା। ଆସିଗଲା ଶ୍ରୀମନ୍ଦିର ଜଗନ୍ନାଥ କାଳିଆ ସାଆନ୍ତଙ୍କ ପାଖରେ କେମିତି ଚାଲି ଚାଲି ଆସି ପହଞ୍ଚିଗଲା ଶ୍ରୀକ୍ଷେତ୍ରରେ। ଭିକ୍ଷା କରେ ବଞ୍ଚେ ଶ୍ରୀମନ୍ଦିର ସାମ୍ନାରେ। ମା ବାପା କର୍ତ୍ତବ୍ୟ ଭୁଲ କଲେ ତ ଦର୍ଶକ ବନ୍ଧୁ, ଆମେ ଶିଖିବା ଏଇଠୁ ମା ବାପାଙ୍କର କର୍ମଫଳ, ଆମର ପୂର୍ବଜନ୍ମ କର୍ମଫଳ ଆମକୁ କେମିତି ଦଣ୍ଡ ଦିଏ। ସେଦିନ ରଘୁ ଅରକ୍ଷିତ ବଡ଼ଦାଣ୍ଡରେ ଭିକ୍ଷା ମାଗି ଦିନ ନେଉଛନ୍ତି। ଭିକ୍ଷା କରି କରି ସବୁଦିନ ଭିକ୍ଷା ମାଗନ୍ତି, ପେଟ ପୁରେ, କେଉଁଦିନ ପେଟ ପୁରେ ନାହିଁ, କେଉଁଦିନ ଏମିତି ଦୁଃଖରେ ଅଛନ୍ତି। ସେପଟେ ବାପଘର ଗାଁରେ, ଅର୍ଥାତ୍ ସ୍ତ୍ରୀ ଯେଉଁଠି ଅଛି ଶ୍ୱଶୁର ଘରେ, ଚାହିଁଲେ ଝିଅଟା ଜମିଦାର ଘରେ ବାହା ହେଇଥିଲା, ପିଲା ସନ୍ତାନ ହେଇନି, ତେଣୁ ଆଉଠେ ବାହାଘର କରିଦେବା। ସୁନ୍ଦରୀ ଯୁବତୀ, ଆଉଠେ ବାହାଘର କରିଦେଲେ ଗୋଟେ ଜମିଦାର ଘରେ ଭଲ ଦେଖିକିରି ବାହାଘର କରିଦେବା। ଦ୍ୱିତୀୟ ବିବାହ କରିବା ପାଇଁ ଯେତେବେଳେ ଚାହିଁଲେ, ଏପଟେ ଜଗନ୍ନାଥଙ୍କୁ ଡାକୁଛି। ଭଗବାନ କେମିତି ଦୁଇଟା କଥା କରନ୍ତି, କର୍ମଫଳକୁ ଦିଅନ୍ତି, ଏପଟେ କର୍ମଫଳକୁ ମଧ୍ୟ କ୍ଷାନ୍ତ କରନ୍ତି। ଏଇ ଶିଖିବା କଥା ଜଗନ୍ନାଥଙ୍କର ଏଇ ତତ୍ତ୍ୱ। ଦର୍ଶକ ବନ୍ଧୁ, ଅରକ୍ଷିତ ଡାକୁଛନ୍ତି, ରଘୁ ଅରକ୍ଷିତର ଆଉ କିଛି କାମ ନାହିଁ, ଦିନ ଯାକ ଭିକ୍ଷା ମାଗେ, ଦିନ ଯାକ ବୁଲି ବୁଲି ମାଗଇ ସେ ଭିକ, ସନ୍ଧ୍ୟାବେଳେ ହାତ ଯୋଡ଼ି ଡାକେ ପଦ୍ମମୁଖ। ହରି ବୋଲ, ହରି ବୋଲ, ଆନନ୍ଦ।
ରାମ ଜୟ ରାମ ଜୟ ଜୟ ରାମ।
ଦିନ ଯାକ ଭିକ୍ଷା କରେ, ରାତିରେ ଭଗବାନଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକି ଡାକି ଜଗନ୍ନାଥଙ୍କର ସମ୍ମୁଖ ସିଂହଦ୍ୱାର ସମ୍ମୁଖରେ ପଡ଼ି ସେଇଠି ଭଗବାନଙ୍କୁ ଡାକେ। ଭଗବାନ ଟିକେ ତାର ପାପରୁ କ୍ଷାନ୍ତ କରି କରିକା ଆଣିଲେ। ଏତେବେଳେ ଶ୍ୱଶୁର ଘର ଯେତେବେଳେ ସ୍ତ୍ରୀକି ବିବାହ କରିବା ପାଇଁ ଯୋଜନା କରିଛନ୍ତି, ଆୟୋଜନ କରିଛନ୍ତି, ସ୍ତ୍ରୀ ଜାଣିଲା ମୁଁ ଆଉ ବିବାହ ହେବିନି, ମୋର ସ୍ୱାମୀ ବଞ୍ଚିଛି, ବଞ୍ଚି ଥାଉ ଥାଉ ମୁଁ ସତୀ ନାରୀ, ମୋ ସ୍ୱାମୀ ଭିକାରୀ ହେଇଗଲେ ମଧ୍ୟ ମୋ ସ୍ୱାମୀ ସିଏ କୁଆଡ଼େ ପୁରୀରେ ଅଛନ୍ତି ମୁଁ ତ ତାଙ୍କୁ ଜାଣିନି, ପୁରୀ କାହିଁ କେତେ ବାଟ, ମୁଁ କେମିତି ଯିବି? ସେତେବେଳେ ଗାଡ଼ି ଘୋଡ଼ାର ସମ୍ଭାବନା ନଥିଲା। ସ୍ତ୍ରୀ ସେଇଠି ଡାକିଲା ଠାକୁରଙ୍କୁ, କହିଲା ଠାକୁରେ କେଶବ ରଖିଲେ ରଖିବ ଅବା ମାରିବ, କେଶବ
ରଖିଲେ ରଖିବ ଅବା ମାରିବ।
ଆହା ନ ରଖିଲେ ଜଗନ୍ନାଥ, ନ ରଖି ହରି ବୋଲ, ଆହା ନ ରଖିଲେ ଜଗନ୍ନାଥ, ନ ହରି ବୋଲ,
ଜଗନ୍ନାଥ।
ଏ ଗରିବ ସରିବ, ରଖିଲେ ରଖିବ ଅବା ମାରିବ, କେଶବ ରଖିଲେ ରଖିବ ଅବା ମାରିବ। ବୋଲ ଭକ୍ତବତ୍ସଳ ଭଗବାନ କି। ତ ଦର୍ଶକ ବନ୍ଧୁ, ଡାକୁଛନ୍ତି ସ୍ତ୍ରୀ ଅନ୍ନପୂର୍ଣ୍ଣା ଜଗନ୍ନାଥଙ୍କୁ, କହିଲେ ଠାକୁରେ ମୋତେ ତୁମେ ରଖ ନହେଲେ ମାରିଦିଅ, କିନ୍ତୁ ମୁଁ ଆଉ ପରପୁରୁଷ ଆଉ ଗୋଟିଏ ପୁରୁଷ ଗ୍ରହଣ କରିବି ନାହିଁ। କାହିଁକି ନା ମୁଁ ସତୀ ନାରୀ, ମୋ ସ୍ୱାମୀ କେଉଁଠି ଅଛନ୍ତି ମୁଁ ଜାଣିନାହିଁ। ଭଗବାନ କାଳିଆ ସାଆନ୍ତ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ସେ ତ ଦୀନବନ୍ଧୁ, ତାଙ୍କୁ ଯିଏ ଥରେ ଡାକି ଦେଇଛି, ସେଦିନ ଡାକି ଦେଇଛି। ଅନ୍ନପୂର୍ଣ୍ଣା ବିକଳରେ କହିଲା, ପ୍ରଭୁ ମୁଁ ଆପଣଙ୍କୁ ହାତ ଯୋଡ଼ିକି ଡାକୁଛି, ପ୍ରଭୁ ମୋତେ ମାରିଦିଅ ନହେଲେ ରଖିଦିଅ, ଅର୍ଥାତ୍ ମୋତେ ସମ୍ମାନ ଦିଅ ନହେଲେ ମାରିଦିଅ, କିନ୍ତୁ ଅସମ୍ମାନିତ କରନି। ସେଦିନ ଭଗବାନ ଜଗନ୍ନାଥ କାଳିଆ ସାଆନ୍ତ ପଦ୍ମ ପଲାଶ ଲୋଚନ, ମୋ ପ୍ରଭୁ ଏଡ଼େ କୃପାଳୁ, ଶଗଡ଼ିଆ ହୋଇ ପ୍ରଭୁ ଶଗଡ଼କୁ ଧରି ବୁଲିବାକୁ ଘେନିବାକୁ ଚାଲିଗଲେ ଆଣିବାକୁ ପୁରୀ। ଶ୍ରୀରାମ ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଡାକୁଛି ସେପଟେ ପତ୍ନୀ ଅନ୍ନପୂର୍ଣ୍ଣା, ଠାକୁରେ ମୁଁ କେମିତି ଜାଣିବି ମୋ ସ୍ୱାମୀ କେଉଁଠି ଅଛନ୍ତି ପୁରୀରେ? ଏତେ ବାଟ ପୁରୀ, ସେତେବେଳେ ଡାକ ସୁବିଧା ନଥିଲା, ଚିଠିପତ୍ର ସୁବିଧା ନଥିଲା, ଟେଲିଫୋନର ସୁବିଧା ନଥିଲା। ଅନ୍ନପୂର୍ଣ୍ଣା କାନ୍ଦି ଡାକିଲା, ପ୍ରଭୁ ତୁମେ ହିଁ ଜାଣ। ଭଗବାନଙ୍କ ପାଖକୁ ଟେଲିଫୋନ ସେତେବେଳେ ଦର୍ଶକ ବନ୍ଧୁ ଥିଲା, କେଉଁଠି ଟେଲିଫୋନ ବାହାରି ନଥିଲା, ପ୍ରଭୁଙ୍କ ପାଖକୁ ଟେଲିଫୋନ ଥିଲା। ସେଦିନ ଫୋନ କରିଥିଲା ଦ୍ରୌପଦୀ, ସେଦିନ ଫୋନ କରିଥିଲେ ଅନ୍ଧକ ମୁନି, ସେଦିନ ଫୋନ କରିଥିଲେ ଆପଣଙ୍କର ଗଜ, ସେଦିନ ଆପଣଙ୍କର ଭଗବାନଙ୍କ ପାଖକୁ ଫୋନ କରିଥିଲେ ଅର୍ଜୁନ। ଏମିତି ଗୋଟିଏ ପରେ ଗୋଟିଏ ସମସ୍ତେ ଭଗବାନଙ୍କ ପାଖକୁ ଫୋନ କରିଛନ୍ତି। ସେମିତି ଆଜି ଭଗବାନଙ୍କୁ ଡାକୁଛନ୍ତି ଅନ୍ନପୂର୍ଣ୍ଣା, କହିଲେ ପ୍ରଭୁ ସ୍ୱାମୀ ମୋର ପୁରୀରେ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ବାଣୀକି ଏଇଠି ବିଶ୍ରାମ ଦେବା। ଆସନ୍ତୁ 2 ମିନିଟ୍ କୀର୍ତ୍ତନ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ବୋଲ ଭକ୍ତବତ୍ସଳ ଭଗବାନ କି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅସ୍ତୁ।